ହନୁମାନ ଜୟନ୍ତୀ ସମ୍ବଲପୁରରେ ଶାନ୍ତିପୂର୍ଣ୍ଣ ଭାବେ ଚାଲିଥିଲା। ମୁସଲମାନ ଆତଙ୍କବାଦୀମାନଙ୍କ ଦ୍ୱାରା ହିନ୍ଦୁ ସମାଜ ଉପରେ ବର୍ବରୋଚିତ ଆକ୍ରମଣ କରାଯାଇଥିଲା। ଶାନ୍ତିପୂର୍ଣ୍ଣ ବାଇକ୍ ଶୋଭାଯାତ୍ରାରେ ମୁସଲମାନମାନଙ୍କ ଦ୍ୱାରା ଅଚାନକ ଆକ୍ରମଣ କରାଯାଇଥିଲା। ଏହି ଘଟଣାରେ ଅନେକ ଆହତ ହୋଇଥିବା ସହ ସେମାନଙ୍କ ବାଇକ୍ ପୋଡ଼ି ଦିଆଯାଇଥିଲା ବେଳେ ଜଣେ ମୃତ୍ୟୁବରଣ କରିଥିଲା, ଯାହାକି ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ହିନ୍ଦୁ ସମାଜର ସୁରକ୍ଷା ଓ ନ୍ୟାୟ ଦାବି କରିଛି। ଏହି ଘଟଣାରେ ସୁରକ୍ଷା କର୍ମୀ ତଥା ଗୁପ୍ତଚର ସଂସ୍ଥା ନିଜର କର୍ତ୍ତବ୍ୟ ସମ୍ପାଦନ କରିବାରେ ବିଫଳ ହୋଇଛି, ଯାହାକୁ ନେଇ ଆଜି ରାଜ୍ୟରେ ସମସ୍ତ ବ୍ଲକ କାର୍ଯ୍ୟାଳୟ ଆଗରେ ହିନ୍ଦୁ ସମାଜ ପକ୍ଷରୁ ଗଣ ବିକ୍ଷୋଭ ପ୍ରତିବାଦ ସଭା କରାଯାଇଛି। ଏହି କ୍ରମରେ ଆଜି ସକାଳ 9ଟାରୁ ଅପରାହ୍ନ 11ଟା ଯାଏଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଧର୍ମଶାଳା ପ୍ରଖଣ୍ଡ ପକ୍ଷରୁ ଧର୍ମଶାଳା ବ୍ଲକ କାର୍ଯ୍ୟାଳୟ ଆଗରେ ଶତାଧିକ ହିନ୍ଦୁ ଭାଇ ଭଉଣୀମାନେ ଏହାର ପ୍ରତିବାଦ କରିଥିଲେ। ଏହି ଘଟଣାର ପ୍ରଶାସନ ଅନୁଧ୍ୟାନ କରିବା, ରାଜ୍ୟର ବିଭିନ୍ନ ସ୍ଥାନରେ ସକ୍ରିୟ ମୁସଲମାନମାନଙ୍କ ମଧ୍ୟରେ କାର୍ଯ୍ୟରତ ଆତଙ୍କବାଦୀମାନଙ୍କୁ ଦୃଢ଼ ହସ୍ତରେ ଦମନ କରିବା, ଷଡ଼ଯନ୍ତ୍ରକାରୀମାନଙ୍କୁ ଚିହ୍ନଟ କରି ନିରୀହ ହିନ୍ଦୁ ସମାଜ ଉପରେ ଆକ୍ରମଣ କରିଥିବା ଅପରାଧୀମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା, ରାଜ୍ୟର ସମ୍ବେଦନଶୀଳ ଅଞ୍ଚଳଗୁଡ଼ିକରେ ପ୍ରତିଷେଧାତ୍ମକ ପଦକ୍ଷେପ ଗ୍ରହଣ କରିବାକୁ ଦାବି କରାଯାଇଥିଲା। ପ୍ରତିବାଦ ସଭା ପରେ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବ୍ଲକ ପ୍ରଶାସନିକ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ପକ୍ଷରୁ ନୈତିକ ସମର୍ଥନ ଦିଆଯାଇଥିଲା। ଧର୍ମଶାଳା ପ୍ରଖଣ୍ଡର କାର୍ଯ୍ୟକାରୀ ସଭାପତି ବିବେକାନନ୍ଦ ଜେନା, ରାଜ୍ୟ ସ୍ୱୟଂସେବକ ସଂଘର ଗୋପାଳ ଚନ୍ଦ୍ର ସାହୁ, ସମାଜସେବୀ ଈଶ୍ୱର ପ୍ରଧାନ, ବଜରଙ୍ଗ ଦଳର ସହ ସଂଯୋଜକ ରଞ୍ଜନ ଅଧିକାରୀ, ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳୀର ସଭ୍ୟ ଅରଣୀ ଚରଣ ମିଶ୍ର, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ପ୍ରଫୁଲ୍ଲ ସ୍ୱାଇଁ ପ୍ରମୁଖ ସମ୍ବଲପୁର ଘଟଣାକୁ ଦୃଢ଼ ନିନ୍ଦା କରିଥିଲେ।
ଆଜି ବା ହିନ୍ଦୁ ଆସିଛି ଏଠି କାନ୍ଦିବାକୁ। 80 ଭାଗ ହିନ୍ଦୁ ଆଜି ମାଡ଼ ଖାଇଛି, ପଥର ମାଡ଼ ଖାଇଛି ସମ୍ବଲପୁରରେ। ଆଉ ଗୋଟେ ଆଦିବାସୀ ଯୁବକ, ହିନ୍ଦୁ ଯୁବକକୁ ରାଷ୍ଟ୍ରଦ୍ରୋହୀମାନେ ହତ୍ୟା କରିଛନ୍ତି। 80 ଭାଗ ହିନ୍ଦୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ବ୍ୟାନର ତଳେ ଆସି କାନ୍ଦୁଛନ୍ତି, ରାଷ୍ଟ୍ରପତି ଜଣାଉଛନ୍ତି, ରାଜ୍ୟପାଳକୁ ଜଣାଉଛନ୍ତି, ଆମକୁ ରକ୍ଷା କର। ସେଥିପାଇଁ ଆଜି ହେଉଛି। ଆଉ ଦେଶଦ୍ରୋହୀଙ୍କୁ ଯେପରି ଧରାଯାଉ, ସିବିଆଇ ତଦନ୍ତ କରାଯାଉ, ଆଉ ରାଷ୍ଟ୍ରଦ୍ରୋହୀଙ୍କୁ ଉପଯୁକ୍ତ ଦଣ୍ଡ ଦିଆଯାଉ। ଯଦି ପ୍ରଶାସନ ବିଫଳ ହେବ, ସେ ରାଷ୍ଟ୍ରଦ୍ରୋହୀର ଦଣ୍ଡ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ଆଇନ ହାତକୁ ନେଇକି ଦେବ ଆଉ ଦେଖେଇଦେବ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କେତେ ତାକତ ଭାରତବର୍ଷରେ। ଆଉ ରାଷ୍ଟ୍ରଦ୍ରୋହୀ ଟିକେ ଏବେଠୁ ହୁସିଆର ରୁହନ୍ତୁ।
ଗୋଟେ ଉଦ୍ଦେଶ୍ୟ ହେଉଛି, ଏକୁ ଆମେ ଦେଖେଇବାର ଅଛି ଯେ ହିନ୍ଦୁ ରାଷ୍ଟ୍ରରେ ହିନ୍ଦୁ ଲୋକମାନଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ ଆକ୍ରମଣ ହେଉଛି, ତାର ଆମେ ପ୍ରତିବାଦ କରୁଛୁ ଏବଂ ଏହାପରେ ଭବିଷ୍ୟତ କେବଳ ନ ହେଉ, ଏହାକୁ ଆମେ ଇଏ କରୁଛୁ। ତାପରେ ଆମେ ଏଇ ଯେଉଁ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଆମେ ତ ଦୁର୍ବଳ ନୁହଁ। ଯଦି ଏହା ବାରମ୍ବାର ଆକ୍ରମଣ କରାଯାଏ, କୌଣସି ଗୋଟେ ଜାଗାରେ ଆପଣ ଦେଖାଇ ପାରିବେ ନାହିଁ କୌଣସି ହିନ୍ଦୁ ଯୁବକମାନେ ଅନ୍ୟ ଧର୍ମଯାତ୍ରା ଉପରେ କେବେ ଆକ୍ରମଣ କରିଛନ୍ତି। ଏଣୁ ବାରମ୍ବାର କାହିଁକି ହେଉଛି? ଏଣୁ ସମ୍ବଲପୁରରେ ଯେଉଁ କାର୍ଯ୍ୟକ୍ରମ ହେଲା, ଓଡ଼ିଶାରେ ଆମେ ତ ପ୍ରତିବାଦ କରୁଛୁ ଦୃଢ଼ତାର ସହିତ ଏବଂ ସରକାରକୁ ଏହା ସତର୍କ କରୁଛୁ ଯେ କାର୍ଯ୍ୟକ୍ରମ ଭବିଷ୍ୟତରେ କେଉଁଠି ନ ହୁଏ।
ସମ୍ବଲପୁରରେ ଯେଉଁ ଘଟିଥିବା ହିନ୍ଦୁ ସମାଜରେ ଆଜି ଯେଉଁଭଳି ଧର୍ଷିତ ଅବସ୍ଥା, ଆମେମାନେ କେହି ହରିନାମ ଭଜନ କରିପାରିବ ନାହିଁ, ଆମେ ହନୁମାନଙ୍କ ନାଁ ଗାଇକି ଯାଇପାରିବ ନାହିଁ। ଏଇ ଆମେ ହିନ୍ଦୁ ଧର୍ମୀ ହୋଇ ଯଦି ଆମେ ନିଜ ଧର୍ମକୁ ରକ୍ଷା ନ କରିପାରିବା, ଆମକୁ ଆଠୁ ବଡ଼ ନିନ୍ଦୁକ କ'ଣ ଅଛି ସମାଜ ଭିତରେ? ଆମେ ଚାହୁଁଛୁ ସମସ୍ତେ ଯଦି ଭାରତବର୍ଷ ସମସ୍ତେ ରହିବେ, ସମସ୍ତ ସମାନ ଅଧିକାର ଅଛି। ଆମେ ତାହେଲେ ଆମମାନଙ୍କ ଧର୍ମର କାହିଁକି ଅଧିକାର ନାହିଁ? ଆମେ ଠିକରେ ଚଳନ କରିପାରିବା, ସମାଜରେ ଚାଲିପାରିବା, ସମାଜରେ କହିପାରିବା, ଆମେ ହିନ୍ଦୁ ବୋଲି ଗୋଟେ ପ୍ରତିବାଦ କରିପାରିବା। ଆମେ ସେତିକିରୁ ବଞ୍ଚିତ ଅଛୁ। ଆମେ ନିବେଦନ କରୁଛୁ, ଆଜିର ନ୍ୟାୟ ମାଗୁଛୁ ସରକାରଙ୍କୁ। ହେ ସରକାର, ଆପଣ ଅଚେତନ ହୋଇ ଶୋଇ ରହିଛନ୍ତି କ'ଣ ପାଇଁ, ଯାହାଦ୍ୱାରା ଆମ ହିନ୍ଦୁ ସମାଜ ଧର୍ଷିତ ହେଉଛି? ତେଣୁ ସମସ୍ତଙ୍କୁ ଅନୁରୋଧ, ଆଜିର ସମାଜକୁ ଆମେ କେମିତି ହିନ୍ଦୁ ଭାଇମାନେ ଏକତ୍ରିତ ହୋଇ ଏ ସମାଜ ସ୍ୱର ଉତ୍ତୋଳନ କରିବା ଦରକାର, ନିଜ ଭିତରେ ଜାଗ୍ରତ ରଖିବା ଦରକାର। ହିନ୍ଦୁ ଖାଲି ନୁହଁ, ହିନ୍ଦୁ ପଛରେ ବହୁତ କିଛି ଅଛନ୍ତି ଯେଉଁମାନେ ଚାପିକି ବସି ରହିଛନ୍ତି। ସମସ୍ତେ ଜାଗ୍ରତ ହୁଅନ୍ତୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।